ନୂତନ ସ୍କଲରସିପ୍ ଯୋଜନା ପ୍ରଣୟନ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ସେ ସମ୍ପର୍କରେ ମାନ୍ୟବର ସଚିବ ମହୋଦୟ ସେ ସମ୍ପର୍କରେ ବିସ୍ତୃତ ଭାବରେ କହିବେ।
ଆଜି ମାନ୍ୟବର କ୍ୟାବିନେଟ୍ ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି, ନୂଆ ଓ ସ୍କଲାରସିପ୍, ଯେଉଁଥିରେ ଆମର ସମସ୍ତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଯେତେ ସବୁ ୟୁନିଭର୍ସିଟିଜ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜ ଅଛନ୍ତି, ଏଡେଡ୍ କଲେଜେସ୍ ଅଛନ୍ତି, ଆଉ ଯେଉଁମାନେ ପ୍ରାଇଭେଟ୍ କଲେଜରେ ସାଇନ୍ସ ପୋର୍ଟାଲ ଥ୍ରୁରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେସବୁ କଲେଜରେ ପାଠ ପଢ଼ୁଥିବା UG and PG ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ ସ୍କଲାରସିପ୍ର ବ୍ୟବସ୍ଥା କରିଛନ୍ତି।
ଗୋଟେ କହିଲେ ହେବ, ଦୁଇଟା କାହିଁ କହିବା? ଡାଟା ଏଣ୍ଟ୍ରି ଖାଲି କହିଲେ ହେବ, ଆରଟା ଦରକାର ନାହିଁ। ରୁଲ୍ସଟା ଦରକାର। ଗୋଟେ କହିବା, ଆରଟା କାହିଁ?
ସେଥିରେ ପ୍ରତି ଛାତ୍ରଛାତ୍ରୀ 9,000 ଆଉ 10,000 ଟଙ୍କା ରେସ୍ପେକ୍ଟିଭଲି ତାଙ୍କୁ ପ୍ରଦାନ କରାଯିବ। ତା ସହିତ ଯଦି ସେଇ ଛାତ୍ରଛାତ୍ରୀ SC ST କମ୍ୟୁନିଟିର ଥିବେ କିମ୍ବା ଯେଉଁ ଆମର ନିର୍ମାଣ ଶ୍ରମିକ ପରିବାରରୁ ସେମାନେ ଥିବେ, ତ ସେ କ୍ଷେତ୍ରରେ ସେମାନଙ୍କୁ ବାର୍ଷିକ 10,000 ଆଉ 11,000 ଟଙ୍କା ପୁଅ ଆଉ ଝିଅମାନଙ୍କୁ ପ୍ରଦାନ କରାଯିବ। ଏଥିରେ ଏଇ ଯେଉଁ ସ୍କଲାରସିପ୍ ରହିଛି, ଏଇ ଯେଉଁ ସେମାନେ ଯଦି ଅନ୍ୟାନ୍ୟ କୌଣସି ସ୍କଲାରସିପ୍ ବି ପାଉଥିବେ, ତାପରେ ମଧ୍ୟ ଏମାନେ ଯୋଗ୍ୟ ହେବେ। କେବଳ କାଳିଆ ଯୋଜନା ଯଦି ପାଉଥିବେ, ସେମାନେ ଏଇ ଯୋଜନାରେ ସାମିଲ ହେବେନି। ଅଦରୱାଇଜ ଅନ୍ୟ କୌଣସି ସ୍କିମ୍ରେ ସେମାନେ ପୂର୍ବରୁ ବି ସ୍କଲାରସିପ୍ ଯଦି ପାଉଛନ୍ତି, ସେମାନେ ଏଥିରେ ପାଇପାରିବେ। ଏଥିରେ ଯେଉଁ ରହିଛି, ରେଗୁଲାର କୋର୍ସରେ ସେମାନେ ଆଡ଼ମିସନ୍ ନେବାର ଆବଶ୍ୟକତା ରହିଛି। ଯଦି କୌଣସି ସେଲ୍ଫ ଫାଇନାନ୍ସିଂ ଅଣ୍ଡର PPP ମୋଡ଼ରେ ନେଇଛନ୍ତି ବା ଡିଷ୍ଟାନ୍ସ କୋର୍ସରେ ପାଠ ପଢ଼ୁଛନ୍ତି ବା ଓପନ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ କ୍ଷେତ୍ରରେ ସେମାନେ ଏହି ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏଇ ଯେଉଁ ସ୍କଲାରସିପ୍ ରହିଛି, ପିଲାମାନଙ୍କୁ DBT ମୋଡ଼ରେ ପ୍ରଦାନ କରାଯିବ ଆଉ ତାଙ୍କର ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପ୍ରଦାନ କରାଯିବ। ତ ଏଇ କରେଣ୍ଟ ଯେଉଁ ଚଳିତ ଆର୍ଥିକ ବର୍ଷ ରହିଛି, ସେଥିରୁ ଏଇ କାର୍ଯ୍ୟକ୍ରମ ଲାଗୁ ହେବ। ଧନ୍ୟବାଦ।
ଆମର ଅନ୍ୟ ଏଜେଣ୍ଡାଟି ହେଲା ଯେ ଆମର ପଞ୍ଚାୟତରାଜ ବିଭାଗର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଭାଗରେ ଆମର ତଳ ସ୍ତର ଅର୍ଥାତ୍ ପଞ୍ଚାୟତ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ଭାବେ ତାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ସେଇଥିପାଇଁ ନୂତନ ଭାବରେ Odisha Accountant cum Data Entry Operator Method of Recruitment and Conditions of Service ଆଜି ତାକୁ କାର୍ଯ୍ୟକାରୀ କରାହେଇଛି ଏବଂ ସେ ସମ୍ପର୍କରେ ଆମର ବିଭାଗୀୟ ପ୍ରିନ୍ସିପାଲ ସେକ୍ରେଟାରୀ ସମ୍ପୂର୍ଣ୍ଣ ଭାବରେ ଅବଗତ କରିବେ।
କିଛି ଦିନ ତଳେ ଆମର ଓଡ଼ିଶା କ୍ୟାବିନେଟ୍ 7142 accountant cum data entry operator post create କରିଥିଲେ।
ଏଇଟା କହିଦେବେ, କୋନଟା ସମାଜ ଫମାଜ ଅଛି।
ସେମାନେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ପୋଷ୍ଟ ହେବେ। ତାଙ୍କ ରିକ୍ରୁଟମେଣ୍ଟ ପାଇଁ ରିକ୍ରୁଟମେଣ୍ଟ ରୁଲ୍ ଆଜି ଅନୁମୋଦନ କରାଗଲା। ରିକ୍ରୁଟମେଣ୍ଟ ରୁଲ୍ ଅନୁସାର 70% ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ଫିଲ୍ଅପ୍ କରାଯିବ, ଯେଉଁକି Odisha Subordinate Staff Selection Commission recruit କରିବେ, ଆଉ 30% ପୋଷ୍ଟ GRS ମାନଙ୍କ ମାଧ୍ୟମରେ ରିକ୍ରୁଟ୍ କରାଯିବ।
ଆପଣ କହିଦେବେ ନା।
କିନ୍ତୁ as a one time relaxation ଏଥରେ ଯେତେ ପୋଷ୍ଟ ଅଛି, ଯେ GRS ମାନେ ଅଲରେଡ଼ି ଅଛନ୍ତି ଆଉ 5 ଇୟର୍ସ କାମ କରିଛନ୍ତି ଆଉ ଅଦରୱାଇଜ ଇଲିଜିବଲ୍ ଅଛନ୍ତି, ORB act follow କରିକେ ଯେତେ ଆବଜର୍ଭ ହେଇପାରିବେ, ତାଙ୍କୁ ୱାନ୍ ଟାଇମ୍ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ତ ସେଠି ତାଙ୍କୁ ଆବଜର୍ଭ କରାଯିବ। ତାପରେ ଯେ ଭେକେଣ୍ଟ ପୋଷ୍ଟ ଗୁଡ଼ାକ ରହିବ, ସେ ଭବିଷ୍ୟତ ପାଇଁ ରିକ୍ରୁଟ।
ଆଉ ଗୋଟେ ଏଜେଣ୍ଡା ରହିଲା ଯେ ଆମର regularization of multi lingual education volunteers working under S and ME department ତହିଁରେ ଆମର ମାଇନରିଟି ମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦିଆହେଇଛି, ସେ ସମ୍ପର୍କରେ ଆମର ସଚିବ ମହୋଦୟ, SC ST ବିଭାଗର ସଚିବ ମହୋଦୟ ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ।
ବିଷୟରେ କହୁଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ବିଗତ 16 ବର୍ଷରୁ ଉର୍ଦ୍ଧ୍ୱ ଆମର ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ 213 ଜଣ କାର୍ଯ୍ୟ କରିଆସୁଥିଲେ। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଜନଜାତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ମାତୃଭାଷାରେ ଶିକ୍ଷାଦାନ ପ୍ରଦାନ କରାନ୍ତି ଏବଂ ପାଠ୍ୟ ଖସଡ଼ାକୁ ସହଜ ଓ ସରଳ ଭାବରେ ବୁଝାଇବା ପାଇଁ ଏମାନେ କାର୍ଯ୍ୟରତ ହୋଇଥିଲେ। 16 ବର୍ଷରୁ ଏମାନଙ୍କର ଯେଉଁ ଦାବି ହୋଇ ଆସୁଥିଲା ତାଙ୍କୁ ରେଗୁଲାର କରିବା ପାଇଁ କି ସେଇଟା ଏଥର କନସିଡର କରାହେଇ, ଯେହେତୁ ଏହି ବହୁଭାଷୀ ସ୍ୱେଚ୍ଛାସେବୀମାନେ ବିଦ୍ୟାଳୟ ଯାଉଥିବା ଜନଜାତି ପିଲାମାନଙ୍କୁ ମୁଖ୍ୟ ସ୍ରୋତର ଶିକ୍ଷାରେ ସାମିଲ କରିବା ପାଇଁ ଦାୟିତ୍ୱ ନିର୍ବାହ କରୁଛନ୍ତି, ଆଜିର ନିଷ୍ପତ୍ତିରେ ଯେଉଁମାନଙ୍କର 213 ଜଣଙ୍କ ମଧ୍ୟରୁ ଯେଉଁମାନଙ୍କର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥିବ, ଯେମିତି +2, DLED, CT ଏବଂ OTET, ସେଇଭଳି 73 ଜଣଙ୍କୁ ଏଜ୍ ରିଲାକ୍ସେସନ୍, ମାନେ ବୟସର ରିହାତି ଦିଆଯାଇ ରେଗୁଲାର କରାଯିବାର ନିଷ୍ପତ୍ତି ନିଆଗଲା।
କୋହଳ କରାଯିବ।
ଅବଶିଷ୍ଟ ଯେଉଁମାନେ ରହିଯିବେ ଆମର ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ, ସେମାନଙ୍କୁ ଆଗାମୀ 3 ବର୍ଷ ସମୟ ମଧ୍ୟରେ ତାଙ୍କର ଯେଉଁ ରେକ୍ୱିଜିଟ୍ କ୍ୱାଲିଫିକେସନ୍ ଅଛି, ଯୋଗ୍ୟତା ହାସଲ କରିବା ପରେ ତାଙ୍କୁ ଯଦି 60 ବର୍ଷରୁ କମ୍ ବୟସ ହୋଇଥିବ, ସେମାନଙ୍କୁ ମଧ୍ୟ ନିୟମିତ କରାଯିବ।
ଆମର ଆଉ ଗୋଟେ ଏଜେଣ୍ଡା ଅନୁମୋଦନ ହେଇଛି ପୂର୍ତ୍ତ ବିଭାଗର, ଯହିଁରେ Integrated Development and Heritage and Monument and Tourist Destination, ସେ ସମ୍ପର୍କରେ ପୂର୍ତ୍ତ ବିଭାଗର ମାନ୍ୟବର ସଚିବ ମହୋଦୟ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର।
ଟିକେ ଏପଟକୁ ଟିକେ ପଳେଇ ଆସ, ଫ୍ରେମ୍ରେ ଆସିବ।
ଓଡ଼ିଶା ସରକାର 2020-21 ମସିହାରେ Integrated Development of Heritage and Monuments and Tourist Destinations ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଉଦ୍ଦେଶ୍ୟ ହେଉଛି ପରମ୍ପରାଗତ କୀର୍ତ୍ତିରାଜି ଏବଂ ମନ୍ଦିର ଗୁଡ଼ିକର ସଂରକ୍ଷଣ ଏବଂ ପୁନର୍ଜୀବିତ କରିବା ସହ ଓଡ଼ିଶାରେ ଅନନ୍ୟ ଚରିତ୍ରକୁ ପ୍ରତିଫଳିତ କରିବା ପାଇଁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ, ଆକର୍ଷଣୀୟ ଏବଂ ସୁରକ୍ଷିତ ପରିବେଶରେ ସମନ୍ୱିତ ବିକାଶ କରି ପର୍ଯ୍ୟଟକ और ଜନସାଧାରଣଙ୍କ ପାଇଁ ବିଶେଷ ସୁବିଧା ଏବଂ ଭିତ୍ତିଭୂମିର ସ୍ଥାପନ କରିବା। ଏହି ଯୋଜନାରେ ଆମେ 159ଟା ପ୍ରୋଜେକ୍ଟ ଟେକଅପ୍ କରିଛୁ, ଯେଉଁଥିରେ କି 142ଟା ପ୍ରୋଜେକ୍ଟ PWD department କରୁଛି, ୱାର୍କସ ଡିପାର୍ଟମେଣ୍ଟ ଜରିଆରେ ହେଉଛି और 17ଟା ପ୍ରୋଜେକ୍ଟ OBCC ଜରିଆରେ କରାଯାଉଛି। ଆଜି କ୍ୟାବିନେଟ୍ ଏହି ସ୍କିମ୍ ପାଇଁ 1412 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ତଥା ଏହି ସ୍କିମ୍ ଆମର 2026-27 ମସିହା ପର୍ଯ୍ୟନ୍ତ ରହିବ और ସେଇ ଭିତରେ ଆମେ ସବୁ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ କରିବୁ। ଧନ୍ୟବାଦ।
ଆଉ ଗୋଟିଏ ପ୍ରସ୍ତାବ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଆମର ଓଡ଼ିଶା କୁଲତା ସମାଜ ପାଇଁ ଏକ ଧର୍ମଶାଳା ନିର୍ମାଣ କରିବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାର ପୁରୀ ସହରର ୟୁନିଟ୍ 34 ବାଲୁଖଣ୍ଡ ମୌଜାରେ 1 ଏକର ଜମିକୁ ଲିଜ୍ ଦେବା ପାଇଁ ଆଜି ଅନୁମୋଦନ କରିଛନ୍ତି। ସେଇ 1 ଏକର ଜମିକୁ ବାର୍ଷିକ ରେଣ୍ଟ, ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟ 100 ଟଙ୍କା ଏକର ପିଛା ଏବଂ ତାର 75% ସବୁବେଳେ ସେସ୍ ହୁଏ। ତେଣୁ 100 ଟଙ୍କା ଏକର ପିଛା ଗ୍ରାଉଣ୍ଡ ରେଣ୍ଟ ଏବଂ ତାର 75%, ଅର୍ଥାତ୍ 75 ଟଙ୍କା ସେସ୍, ଆନୁଆଲ୍ ସେସ୍ ହିସାବରେ ଦେଇ ଏଇ କଣ୍ଡିସନରେ ଓଡ଼ିଶା କୁଲତା ସମାଜକୁ ଧର୍ମଶାଳା ତିଆରି କରିବା ନିମନ୍ତେ 1 ଏକର ଜମି ଦେବା ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ହଁ, ଆଜି ମଧ୍ୟ ଡିଷ୍ଟ୍ରିକ୍ଟ କଲଚର ଅଫିସର୍ସ କ୍ୟାଡର, ଜିଲ୍ଲା ସଂସ୍କୃତି ଅଧିକାରୀମାନଙ୍କର କ୍ୟାଡର ତିଆରି କରିବା ପାଇଁ ରିଷ୍ଟ୍ରକ୍ଚରିଂ ଏବଂ ତା'ର କ୍ୟାଡର ରୁଲ୍ ତିଆରି କରିବା ପାଇଁ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି।
ସାର୍ ଯେମିତି କହିଲେ, ଆଜି ମାନ୍ୟବର କ୍ୟାବିନେଟ୍ ଆମର ଓଡ଼ିଶା କଲଚର ଡେଭଲପମେଣ୍ଟ ସର୍ଭିସର କାଡର ଆପ୍ରୁଭ୍ କରିଛନ୍ତି। ଆଉ ଯେହେତୁ ଡିପାର୍ଟମେଣ୍ଟର କାମ ବଢ଼ୁଛି, ଐତିହ୍ୟ ଆଉ ସଂସ୍କୃତିକୁ ନେଇକି ବିଭିନ୍ନ ଯୋଜନା ବି କରାହେଉଛି, ସେଥିପାଇଁ ହାଇ କ୍ୱାଲିଟି ପ୍ରଫେସନାଲ୍ସକୁ ଏଇ ସର୍ଭିସ୍ ଭିତରକୁ ଆଣିବା ପାଇଁ କ୍ୟାବିନେଟ୍ ଆପ୍ରୁଭ୍ କଲେ କ୍ରିଏସନ୍ ଅଫ୍ ପୋଷ୍ଟସ୍। କିଛି ପୋଷ୍ଟସ୍ କ୍ରିଏଟ୍ ହେଇଛି, culture development officer, assistant director culture, deputy director, ଏମିତି ରିଷ୍ଟ୍ରକ୍ଚରିଂ ବି ହେଇଛି ଆଉ ନୂଆ ପୋଷ୍ଟସ୍ ବି କ୍ରିଏଟ୍ ହେଇଛି। ସୋ ଏଥିପାଇଁ ଆଡ଼ିସନାଲ୍ ଆମାଉଣ୍ଟ ଯେତିକି ଫଣ୍ଡିଂ ଦରକାର, ସେଟା 2.17 କ୍ରୋର୍ ରଖାହେଇଛି ଆସନ୍ତା ବର୍ଷ ପାଇଁ। ଆଉ ଏଇ କାଡର ରୁଲ୍ସକୁ ଅନୁମୋଦନ ଆଜି କ୍ୟାବିନେଟ୍ କରିଛନ୍ତି।
Amendment of Odisha Panchayat Samiti Accounting Procedure Rules, ସେ ସମ୍ପର୍କରେ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ କହିବେ।
ଆଜି ଷ୍ଟେଟ୍ କ୍ୟାବିନେଟ୍ରେ ଆମର ଯେ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଇଞ୍ଜିନିୟର୍ସ ଆଉ କଲେକ୍ଟର ମାନଙ୍କର ଟେକ୍ନିକାଲ ସାଙ୍କସନ୍ ଆଉ ଆଡମିନିଷ୍ଟ୍ରେଟିଭ ପାୱାରକୁ ଏନହାନ୍ସ କରାହେଇଛି। ଯେମିତି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କର କିଛି ଟେକ୍ନିକାଲ ସାଙ୍କସନ୍ ପାୱାର ନଥିଲା, ଏବେ 10 ଲାଖ ଭ୍ୟାଲ୍ୟୁ ପ୍ରୋଜେକ୍ଟ ପର୍ଯ୍ୟନ୍ତ technical sanction assistant executive engineer ମାନେ କରିପାରିବେ। ତଦନୁସାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ସୁପରିଟେଣ୍ଡିଂ ଇଞ୍ଜିନିୟର ମାନଙ୍କର ଟେକ୍ନିକାଲ ସାଙ୍କସନ୍ ପାୱାରକୁ ଏନହାନ୍ସ କରିକି 1 କ୍ରୋର ଏବଂ 4 କ୍ରୋର କରାହେଇଛି। ଏବଭ 4 କ୍ରୋର ଏଟା ଚିଫ୍ ଇଞ୍ଜିନିୟର କରିବେ। କଲେକ୍ଟର ମାନଙ୍କର ଯେ ପାୱାର ଥିଲା, ସେ up to 50 lakh worth of project administrative approval ଦେଇପାରୁଥିଲେ, ସେଟା ଏବେ ବଢ଼େଇକି କୋଟିଏ ଟଙ୍କା କରାହେଇଛି। ଏସବୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ହେଉଛି, ସେ ତା ପାଇଁ। ଧନ୍ୟବାଦ।